ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ମ୍ୟାଥର ଆଉ ଗୋଟେ ନୂଆ ଚାପ୍ଟର, ଯାହାର ନାଁ ହେଉଛି ଶତକଡା ଲାଭ କ୍ଷତି। ତ ଏଠି କେବଳ ମୁଁ ଆଜି କ'ଣ କରିବି ନା ତୁମକୁ ଶତକଡା ଲାଭ କ୍ଷତି ସମ୍ବନ୍ଧୀୟ ବେସିକ୍ କନସେପ୍ଟ ଜଣାଇଦେବି ଏବଂ ତାର ଫର୍ମୁଲା ଜଣାଇଦେବି ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରାଇବି। କିନ୍ତୁ ଅଲରେଡ଼ି ତୁମର ଶତକଡା ଲାଭ କ୍ଷତିର ଯେଉଁ ଷଷ୍ଠ ଶ୍ରେଣୀରେ ଯେଉଁ ଅଛି ଶତକଡା ଲାଭ କ୍ଷତି ଚାପ୍ଟରଟି, ତାର ଫୁଲ୍ ଡିଟେଲ ଥିଓରି ଏବଂ question answer session already upload ହେଇସାରିଛି ଆମ ଚ୍ୟାନେଲରେ, ଯାହାର ଲିଙ୍କ୍ ଆମ ଡେସ୍କ୍ରିପସନରେ ଦିଆଯାଇଛି। ତ ସେଠୁ ଯାଇ ତୁମେମାନେ ଦେଖିପାରିବ ଶତକଡା ଲାଭ କ୍ଷତିର ଡିଟେଲ ଥିଓରି କ୍ଲାସ୍। ତ ଆଜି ଆମେ ଷ୍ଟାର୍ଟ କରିବା ଶତକଡା ଲାଭ କ୍ଷତିର ବେସିକ୍ କନସେପ୍ଟ ଏବଂ ତାର ଫର୍ମୁଲା ଏବଂ ତାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯୋଉଟାକି ତମର ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଲେଟ୍ ଷ୍ଟାର୍ଟ ଶତକଡା ଲାଭ ଓ କ୍ଷତି। ତ ଶତକଡା ଲାଭ କ୍ଷତି ସମ୍ବନ୍ଧରେ ଜାଣିବାକୁ ହେଲେ ତ ତମେ ଅଲରେଡ଼ି ଶତକଡା ବିଷୟରେ ଜାଣି ସାରିଛ। ତ ଶତକଡା ଲାଭ କ୍ଷତି ବିଷୟରେ ଜାଣିବା ପୂର୍ବରୁ ତମକୁ ଚାରିଟା ଟର୍ମ ବିଷୟରେ ଜାଣିବାକୁ ପଡ଼ିବ। ଗୋଟେ ହେଲା କ'ଣ ନା ପ୍ରଥମଟା ହେଲା କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କ'ଣ ନା ତାକୁ ପୁରା ଓଡ଼ିଆରେ କହିଲେ ଆମେ କହିବା କିଣା ମୂଲ୍ୟ। ଗୋଟେ ଜିନିଷକୁ 5 ଟଙ୍କାରେ ମୁଁ କିଣିଲି, ତ ତାର କ୍ରୟ ମୂଲ୍ୟ କେତେ ନା 5 ଟଙ୍କା। ତ କିଣା ମୂଲ୍ୟକୁ ମଧ୍ୟ କୁହାଯାଏ କ'ଣ ନା କ୍ରୟ ମୂଲ୍ୟ। ଆଉ ଦ୍ୱିତୀୟଟି ହେଲା କ'ଣ ନା ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ ଦ୍ୱିତୀୟଟି ହେଲା କ'ଣ ନା ବିକ୍ରୟ ମୂଲ୍ୟ। ତ ଗୋଟେ ହେଲା କ୍ରୟ ମୂଲ୍ୟ, ଗୋଟେ ହେଲା ବିକ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ଅର୍ଥାତ ହେଉଛି କିଣା ମୂଲ୍ୟ, ବିକ୍ରୟ ମୂଲ୍ୟର ଅର୍ଥ ହେଉଛି ବିକ୍ରି ମୂଲ୍ୟ। ତ ଗୋଟେ ଜିନିଷକୁ ଆମେ 5 ଟଙ୍କାରେ କିଣିଲେ, 10 ଟଙ୍କାରେ ବିକିଲେ, ତ କ୍ରୟ ମୂଲ୍ୟ ହେଲା 5 ଟଙ୍କା, ବିକ୍ରି ମୂଲ୍ୟ ବା ବିକ୍ରୟ ମୂଲ୍ୟ ହେଲା 10 ଟଙ୍କା। ଆଉ ଦୁଇଟା ପଦ କ'ଣ ରହିଲା ନା ଗୋଟେ ହେଲା ଲାଭ, ଆଉ ଗୋଟେ ହେଲା କ'ଣ ନା କ୍ଷତି। ତ ଲସ୍ ଆଉ ପ୍ରଫିଟ। ତ କ୍ଷତି ହେଲା ଲସ୍ ଆଉ ଲାଭ ହେଲା ପ୍ରଫିଟ। ତ ଲସ୍ ଆଉ ପ୍ରଫିଟ ବିଷୟରେ ତମେ ଅଲରେଡି ଜାଣିଛ, ଲାଭ ଆଉ କ୍ଷତି ବିଷୟରେ ତମେ ଜାଣିଛ। କେତେବେଳେ ଲାଭ ହବ ନା ଯେତେବେଳେ ଆମେ ଗୋଟେ ଜିନିଷକୁ ଅଧିକ ଟଙ୍କାରେ କିଣିକି କମ ଟଙ୍କାରେ କିଣିକି ଅଧିକ ଟଙ୍କାରେ ବିକନ୍ତି, ସେତେବେଳେ ଆମକୁ କ'ଣ ହୁଏ ନା ଲାଭ ହୁଏ। ଆଉ କ୍ଷତି କେତେବେଳେ ହୁଏ ନା ଯେତେବେଳେ ଆମେ ଅଧିକ ଟଙ୍କାରେ କିଣିକି କମ ଟଙ୍କାରେ ବିକନ୍ତି, ସେତେବେଳେ ଆମକୁ କ'ଣ ହୁଏ ନା କ୍ଷତି ହୁଏ। ତାହେଲେ ଲାଭ କ'ଣ ନା ଲାଭ କେତେବେଳେ ହୁଏ ନା ଯେତେବେଳେ ବିକ୍ରି ମୂଲ୍ୟ ବା ବିକ୍ରୟ ମୂଲ୍ୟ ଅଧିକ ହେଇଯାଏ କାହାଠାରୁ ନା କ୍ରୟ ମୂଲ୍ୟ ଠାରୁ। ତ ଯେତେବେଳେ ବିକ୍ରୟ ମୂଲ୍ୟ କ'ଣ ହେଇଯାଏ ନା ଅଧିକ ହେଇଯାଏ କାହାଠାରୁ ନା କ୍ରୟ ମୂଲ୍ୟ ଠାରୁ, ଅର୍ଥାତ୍ ବିକ୍ରି ମୂଲ୍ୟଟା କିଣା ମୂଲ୍ୟ ଠାରୁ ଅଧିକ ହେଇଥାଏ, ତ ସେତେବେଳେ ଆମେ କ'ଣ କହିଥାଉ ନା ସେତେବେଳେ ଆମେ କହିଥାଉ ଲାଭ ହେଇଛି ବୋଲି। ତ ଠିକ ସେଇଭଳି କ୍ଷତି କ'ଣ ନା କ୍ଷତି ହେଉଛି ତାର ଓଲଟାଟା। ତାହେଲେ କ୍ଷତି କ'ଣ ନା କ୍ଷତି ହେଉଛି ଯେତେବେଳେ କ'ଣ ହେଇଥିବ ନା କ୍ରୟ ମୂଲ୍ୟଟା ଅଧିକ ହେଇଥିବ କାହାଠାରୁ ନା ବିକ୍ରୟ ମୂଲ୍ୟ ଠାରୁ, ଅର୍ଥାତ୍ ବିକ୍ରୟ ମୂଲ୍ୟଟା କ'ଣ ହେଇଥିବ ନା କମ ହେଇଥିବ। ଯେତେବେଳେ କିଣା ମୂଲ୍ୟ ଠାରୁ ବିକ୍ରି ମୂଲ୍ୟଟା କମ ହେଇଯିବ, ସେତେବେଳେ ଆମେ କ'ଣ କହିବା ନା କ୍ଷତି ହେଇଛି ବୋଲି କହିବା। ଆଉ ଯେତେବେଳେ ଆମର ବିକ୍ରି ମୂଲ୍ୟଟା କିଣା ମୂଲ୍ୟ ଠାରୁ ଅଧିକ ହେଇଯିବ, ସେତେବେଳେ ଆମେ ଲାଭ ହୋଇଛି ବୋଲି କହିବା। ତ ଏଠି ସବୁଠୁ ମୂଳ କାହାକୁ ନିଆଯାଇଥିବ? ତ ମୂଳ ଏଠାରେ ହେଉଛି କିଏ ନା କ୍ରୟ ମୂଲ୍ୟ ହେଉଛି ମୂଳ, କାରଣ ଆମେ କ୍ରୟ ମୂଲ୍ୟ ଉପରେ ହିଁ ହିସାବ କରିଥାଉ। ଏଠି ଦେଖନ୍ତୁ ବିକ୍ରି ମୂଲ୍ୟ କାହା ତୁଳନାରେ କମିଗଲେ କ୍ଷତି ହବ ନା କ୍ରୟ ମୂଲ୍ୟ ତୁଳନାରେ ବିକ୍ରି ମୂଲ୍ୟ କମିଗଲେ କ୍ଷତି ହବ। ଠିକ ସେଇଭଳି ବିକ୍ରି ମୂଲ୍ୟ କାହା ତୁଳନାରେ ବଢିଗଲେ ଲାଭ ହବ ନା କ୍ରୟ ମୂଲ୍ୟ ତୁଳନାରେ ବଢିଗଲେ ଲାଭ ହବ। ତ ଏଠାରେ ମୂଳ ଦର କାହାକୁ କୁହାଯାଉଛି ନା କ୍ରୟ ମୂଲ୍ୟକୁ ମୂଳ ଦର ବୋଲି କୁହାଯାଉଛି। ତ ତମେମାନେ ବୁଝିପାରୁଥିବ ଲାଭ କ'ଣ କ୍ଷତି କ'ଣ ନା ଯେତେବେଳେ ଗୋଟେ ଜିନିଷକୁ ଆମେ କମ ଟଙ୍କାରେ କିଣି ଅଧିକ ଟଙ୍କାରେ ବିକନ୍ତି, ସେତେବେଳେ ଆମକୁ ଲାଭ ହୋଇଥାଏ। ଆଉ ଯେତେବେଳେ ଆମେ ଗୋଟେ ଜିନିଷକୁ ଅଧିକ ଟଙ୍କାରେ କିଣି କମ ମୂଲ୍ୟରେ ବିକିଥାନ୍ତି, ସେତେବେଳେ ଆମେ କ୍ଷତି ହେଉଛି ବୋଲି କହିଥାଉ। ତ ଏବେ ତାର ଫର୍ମୁଲା ସବୁ ଦେଖିବା, ଇମ୍ପୋର୍ଟାଣ୍ଟ ଫର୍ମୁଲା ଯେଉଁ ସବୁ ଅଛି ତମର, ଯେଉଁ ଶତକଡା ଲାଭ କ୍ଷତି ସମ୍ବନ୍ଧୀୟ ଯେଉଁ କୋଶ୍ଚିନ୍ ଆସୁଛି ନବୋଦୟ ଏଣ୍ଟ୍ରାନ୍ସରେ, ସେ ସବୁ ସଲ୍ଭ କରିବା ପାଇଁ ତମକୁ ଏଇ ଯେଉଁ ଫର୍ମୁଲା ଗୁଡ଼ା ଏବେ ମୁଁ ଲେଖିବି, ତ ସେଗୁଡ଼ାକୁ ମନେ ରଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ଆମେ କିଛି ଫର୍ମୁଲା ଦେଖିବା ଶତକଡା ଲାଭ କ୍ଷତି ସମ୍ବନ୍ଧୀୟ। ତ ପ୍ରଥମେ ଦେଖିବା ଲାଭର ଫର୍ମୁଲା। ତ ଲାଭର ଫର୍ମୁଲା କ'ଣ ନା ଲାଭର ଫର୍ମୁଲା ଦେଇଛି ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ ହେଉଛି କ'ଣ ଆମର ଲାଭ। ଠିକ ସେଇଭଳି କ୍ଷତି କ'ଣ ନା କ୍ଷତିର ଫର୍ମୁଲା ହେଉଛି କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ।
ଏବଂ କ୍ରୟ ମୂଲ୍ୟର ଫର୍ମୁଲା କ'ଣ ନା ଆମେ ଏଇଠୁ ପାଇପାରିବା କ୍ରୟ ମୂଲ୍ୟର ଫର୍ମୁଲା ଯେ ଲାଭ ଏପଟେ ଥିଲା, ଏପଟେ ବିକ୍ରି ମୂଲ୍ୟ ଥିଲା, ଏପଟେ କ୍ରୟ ମୂଲ୍ୟ ଥିଲା। ତ କ୍ରୟ ମୂଲ୍ୟ ଏପଟକୁ ପଳେଇ ଆସିଲା, ମାଇନସ୍ ଥିଲା, ଏପଟେ ପ୍ଲସ୍ ହେଇଗଲା। ଲାଭଟା ଏପଟେ ପ୍ଲସ୍ ଥିଲା, ସେପଟକୁ ଗଲେ ମାଇନସ୍ ହେଇଗଲା। ତ କ୍ରୟ ମୂଲ୍ୟର ନୂଆ ଫର୍ମୁଲା ଆମେ କ'ଣ ପାଇଲେ ନା ବିକ୍ରି ମୂଲ୍ୟ ମାଇନସ୍ ଲାଭ। ଠିକ ସେଇଭଳି 2 ନମ୍ବର ପଏଣ୍ଟରୁ 4 ନମ୍ବର ପଏଣ୍ଟ ଆମେ କାଢ଼ିପାରିବା ବା 4 ନମ୍ବର ସୂତ୍ର କାଢ଼ିପାରିବା। କ୍ରୟ ମୂଲ୍ୟ ଗୋଟେ ସାଇଡରେ ରହିଲା, ମାଇନସ୍ ବିକ୍ରୟ ମୂଲ୍ୟ, କ୍ଷତି ସହିତ ଏପଟକୁ ଆସି କ'ଣ ହେଇଗଲା ନା ପ୍ଲସ୍ ହେଇଗଲା। ତ ଆମେ କ୍ରୟ ମୂଲ୍ୟ ନୂଆ ଫର୍ମୁଲା କ'ଣ ପାଇଲେ? ବିକ୍ରି ମୂଲ୍ୟ ଆଉ କ୍ଷତି ଦେଇଥିଲେ ନା ବିକ୍ରି ମୂଲ୍ୟ ଆଉ କ୍ଷତି ଦେଇଥିଲେ କ୍ରୟ ମୂଲ୍ୟ ଆମେ କେମିତି ବାହାର କରିବା ନା ବିକ୍ରି ମୂଲ୍ୟ ପ୍ଲସ୍ କ୍ଷତି, ଆଉ ବିକ୍ରୟ ମୂଲ୍ୟ ପ୍ଲସ୍ ବିକ୍ରୟ ମୂଲ୍ୟ ଆଉ ଲାଭ ଦେଇଥିଲେ କ୍ରୟ ମୂଲ୍ୟ ଆମେ କେମିତି ପାଇବା ନା ବିକ୍ରୟ ମୂଲ୍ୟ ମାଇନସ୍ ଲାଭ। ଏବେ ଆମେ ଦେଖିବା ଶତକଡା ଲାଭ କ୍ଷତିର କ'ଣ ଫର୍ମୁଲା ଅଛି। ତ ଏବେ ଆମେ ଦେଖିବା ଶତକଡା ଲାଭ କ୍ଷତିର ଆଉ କିଛି ଇମ୍ପୋର୍ଟାଣ୍ଟ ଫର୍ମୁଲା। ତ ପ୍ରଥମେ ଦେଖିବା ଶତକଡା ଲାଭର ଫର୍ମୁଲା। ତ 5 ନମ୍ବର ଫର୍ମୁଲା ଆମର ଯେ ଶତକଡା ଲାଭର ଫର୍ମୁଲା ହେଉଛି ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ତ ଠିକ ସେଇଭଳି ଶତକଡା କ୍ଷତିର ଫର୍ମୁଲା କ'ଣ? ଶତକଡା କ୍ଷତିର ଫର୍ମୁଲା ହେଉଛି କ୍ଷତି ବାଇ କ୍ରୟ ମୂଲ୍ୟ ଗୁଣନ 100। ଲାଭର ଫର୍ମୁଲା ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100 ଏବଂ ଶତକଡା କ୍ଷତିର ସୂତ୍ର ହେଲା କ'ଣ ନା କ୍ଷତି ବାଇ କ୍ରୟ ମୂଲ୍ୟ ଗୁଣନ 100। ତ ଯେତେବେଳେ ବିକ୍ରି ମୂଲ୍ୟ ଆଉ ଶତକଡା ଲାଭ ଦିଆଯାଇଥିବ ସେତେବେଳେ ଆମେ କ୍ରୟ ମୂଲ୍ୟ କେମିତି ବାହାର କରିବା ନା ଯୋଉ 7 ନମ୍ବର ସୂତ୍ର ଅଛି ଯେ କ୍ରୟ ମୂଲ୍ୟ ସମାନ ବିକ୍ରୟ ମୂଲ୍ୟ ଗୁଣନ 100 ବାଇ 100 ପ୍ଲସ୍ ଶତକଡା ଲାଭ। ଏବଂ 8 ନମ୍ବର ଫର୍ମୁଲା ଅଛି ଯେତେବେଳେ ବିକ୍ରି ମୂଲ୍ୟ ଆଉ ଶତକଡା କ୍ଷତି ଦିଆହେଇଥିବ ସେତେବେଳେ ଆମେ କ୍ରୟ ମୂଲ୍ୟ କେମିତି ପାଇବା ନା ଠିକ ସେଇଭଳି ବିକ୍ରି ମୂଲ୍ୟ ଗୁଣନ 100 ବାଇ 100 ମାଇନସ୍ ଶତକଡା କ୍ଷତି। ତ ଯେତେବେଳେ ବିକ୍ରି ମୂଲ୍ୟ ଲାଭ ଦେଇଥିବ କ'ଣ ହବ ନା ବିକ୍ରି ମୂଲ୍ୟ ଗୁଣନ 100 ବାଇ 100 ପ୍ଲସ୍ ଶତକଡା ଲାଭ, 100 ପ୍ଲସ୍ ଶତକଡା ଲାଭ ହେବ। ଆଉ କ୍ଷତି ଦେଇଥିଲା ବେଳେ କ'ଣ ହେବ ନା ବିକ୍ରି ମୂଲ୍ୟ ଗୁଣନ 100 ବାଇ 100 ମାଇନସ୍ ଶତକଡା କ୍ଷତି। ତ ଏଇ 8ଟି ଥିଲା ତମର ଶତକଡା ଲାଭ କ୍ଷତିର ଇମ୍ପୋର୍ଟାଣ୍ଟ ଫର୍ମୁଲା। ତ ଏଇ 8ଟି ଫର୍ମୁଲାକୁ ନେଇ ଆମେ ଏବେ କ'ଣ କରିବା ନା ତମର ଯୋଉ ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟରେ ଯୋଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଆସୁଛି ଶତକଡା ଲାଭ କ୍ଷତି ଟପିକରୁ ସେଗୁଡ଼ିକୁ ଡିସ୍କସନ କରିବା। ତ ଏବେ ଆମେ ଦେଖିବା ଏକ୍ଜାମ୍ପଲ 1। ଏକ ଫଳ ଦୋକାନୀ 20 ଡଜନ କମଳା 140 ଟଙ୍କାରେ କିଣି ତାହାକୁ ଡଜନ ପ୍ରତି 8 ଟଙ୍କା ସରି 7 ଟଙ୍କା 75 ପଇସା ଦରରେ ବିକିଲା, ତାର କେତେ ଲାଭ ବା କ୍ଷତି ହେଲା? ଅପସନ ଦେଇଛି 10 ଟଙ୍କା, 20 ଟଙ୍କା, 30 ଟଙ୍କା, 40 ଟଙ୍କା। ତେବେ ଆମେ ଆନ୍ସର ଦେଖିବା। ଆମକୁ କ'ଣ ପ୍ରଥମେ ଦେଇଛି ନା 20ଟି ବା 20 ଡଜନ କମଳାର କ୍ରୟ ମୂଲ୍ୟ ଦେଇଛି ବା କିଣା ମୂଲ୍ୟ କେତେ ଦେଇଛି 140 ଟଙ୍କା। ତ ଏଇଠି ଲେଖିଦେବେ 20 ଡଜନ କଦଳୀର କ୍ରୟ ମୂଲ୍ୟ ସମାନ କେତେ ନା 140 ଟଙ୍କା। ତାହେଲେ ସେଇ 20 ଡଜନ କଦଳୀର ବିକ୍ରି ମୂଲ୍ୟ କେତେ ହବ ନା ବିକ୍ରୟ ମୂଲ୍ୟ। ତ ଡଜନକୁ ସେ ବିକିଛି କେତେ ଟଙ୍କାରେ ନା 7 ଟଙ୍କା 75 ପଇସାରେ। ତ 20 ଡଜନ କଦଳୀ ଅଛି ତାହେଲେ କେତେ ଟଙ୍କାରେ ବିକିବ ନା ବିକ୍ରୟ ମୂଲ୍ୟ ସମାନ 7 ଟଙ୍କା 50 ପଇସା ଗୁଣନ 20 ହେଲା କେତେ ନା 7 ଟଙ୍କା 7.50 ଯେତେବେଳେ 20 ଗୁଣିଆ ଆମେ ପାଇବା 150 ଟଙ୍କା। ତାହେଲେ 20 ଡଜନ କଦଳୀର କ୍ରୟ ମୂଲ୍ୟ ହେଲା 140 ଟଙ୍କା, ବିକ୍ରୟ ମୂଲ୍ୟ ହେଲା 150 ଟଙ୍କା। ତାହେଲେ ବିକ୍ରୟ ମୂଲ୍ୟ ଅଧିକା ହେଉଛି କ୍ରୟ ମୂଲ୍ୟ ଠାରୁ, ତାହେଲେ କ'ଣ ହେଇଛି ନା ଲାଭ ହେଇଛି। ତାହେଲେ ଲାଭର ପରିମାଣ କେତେ ନା ଲାଭର ପରିମାଣ ଆମେ ଜାଣିଛନ୍ତି ଲାଭର ସୂତ୍ର ହେଉଛି ଯେ ବିକ୍ରି ମୂଲ୍ୟ ବା ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ତ ଲାଭର ସୂତ୍ର ହେଲା ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ, ଅର୍ଥାତ୍ 150 ମାଇନସ୍ କେତେ ନା 140 ସମାନ ହେଲା 10 ଟଙ୍କା ହେଲା ଲାଭ। ତାହେଲେ ଅକ୍ଟେଭ ତାହାର କେତେ ଲାଭ ବା କ୍ଷତି ହେଲା? ତାର ଅକ୍ଟେଭ ତାର 10 ଟଙ୍କା ଲାଭ ହେଲା, 10 ଟଙ୍କା ଲାଭ ହେଲା। ତାହେଲେ ଅପସନ ଏ ହେଉଛି ଏକ୍ଜାମ୍ପଲ 1 ର ରାଇଟ୍ ଆନ୍ସର। ତ ପ୍ରଥମେ ଆମେ କ'ଣ କଲେ ନା 20 ଡଜନର କ୍ରୟ ମୂଲ୍ୟ ଆମକୁ ଦେଇଥିଲା, 20 ଡଜନର ବିକ୍ରି ମୂଲ୍ୟ ଆମେ ବାହାର କଲେ। ନା ଲାଭର ସୂତ୍ର ହେଉଛି ତ ବିକ୍ରି ମୂଲ୍ୟ ଦେଖିଲେ ଅଧିକା ହେଉଛି କ୍ରୟ ମୂଲ୍ୟ ଠାରୁ, ତାହେଲେ ଏଥିରୁ ଜାଣିଲେ ଯେ ଏଠାରେ ଲାଭ ହେଇଛି। ତ ଲାଭର ସୂତ୍ର ହେଉଛି ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ, 150 ମାଇନସ୍ 140 ସମାନ ହେଲା 10 ଟଙ୍କା ଲାଭ। ତ ଏବେ ଦେଖିବା ଏକ୍ଜାମ୍ପଲ 2। ଗୋଟେ ଘଣ୍ଟାକୁ 440 ଟଙ୍କାରେ ବିକିଲେ 10% ଲାଭ ହୁଏ, ତେବେ ଘଣ୍ଟାର କ୍ରୟ ମୂଲ୍ୟ କେତେ? ଅପସନ୍ ଦେଇଛି 300 ଟଙ୍କା, 400 ଟଙ୍କା, 500 ଟଙ୍କା, 600 ଟଙ୍କା। ତ ଏଠାରେ ଆମକୁ ପ୍ରଥମେ କ'ଣ କ'ଣ ଦେଇଛି ଆମେ ଲେଖିଦେବା। ତ ଆମକୁ ଦେଇଛି କ'ଣ ନା ବିକ୍ରି ମୂଲ୍ୟ, ଘଣ୍ଟାର ବିକ୍ରୟ ମୂଲ୍ୟ ଦେଇଛି କେତେ ନା 440 ଟଙ୍କା ଏବଂ ଶତକଡା ଲାଭ ଦେଇଛି। ଶତକଡା ଲାଭ କେତେ ନା 10 ଶତକଡା ବା 10 ଲାଭ ହେଲା 10 ଶତକଡା। ତ ଲାଭ ଦେଇଛି କେତେ ନା 10 ଶତକଡା ବା ଶତକଡା ଲାଭ ଦେଇଛି 10 ଶତକଡା। ତ ପଚାରିଛି ଆମକୁ କ'ଣ ନା ଘଣ୍ଟାର କ୍ରୟ ମୂଲ୍ୟ। ତ ଯେତେବେଳେ ବିକ୍ରୟ ମୂଲ୍ୟ ଆଉ ଶତକଡା ଲାଭ ଦିଆଯାଇଥାଏ, ସେତେବେଳେ ଆମେ କ୍ରୟ ମୂଲ୍ୟର ଫର୍ମୁଲା ଅଛି କ'ଣ ନା ବିକ୍ରୟ ମୂଲ୍ୟ ଗୁଣନ 100 ବାଇ 100 ମିଶାଣ ଶତକଡା ଲାଭ। ତ କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ କେତେ ଦେଇଛି ନା 440 ଗୁଣନ 100 ବାଇ 100 ପ୍ଲସ୍ ଶତକଡା ଲାଭ କେତେ ନା 10। ତାହେଲେ ଏଥିରୁ ଆମେ ପାଇଲେ 400 ଗୁଣନ 100 ବାଇ 100 ମିଶାଣ 10 କେତେ ନା 110। ତାହେଲେ ଏଠି ଆମେ କ'ଣ ସୂତ୍ର ଜାଣିଛନ୍ତି ଯେ କ୍ରୟ ମୂଲ୍ୟର ସୂତ୍ର ହେଉଛି ବିକ୍ରୟ ମୂଲ୍ୟ ଗୁଣନ 100 ବାଇ 100 ପ୍ଲସ୍ ଶତକଡା ଲାଭ। ତ ବିକ୍ରୟ ମୂଲ୍ୟ 440 ପକେଇଲେ, 100 ଲେଖିଲେ, 100 ମିଶାଣ ଶତକଡା ଲାଭ ହେଲା କେତେ ନା 10 ଶତକଡା, କେବଳ 10 ଲେଖିଲେ। ତ 440 ଗୁଣନ 100 ବାଇ 110। ତ 110କୁ 440ରେ କାଟିଲେ ପାଇଲେ କେତେ ନା 4, 4 100 ଗୁଣିଲେ ଆମେ ଲେଖିବା କେତେ ନା 400 ଟଙ୍କା। ତ ଘଣ୍ଟାଟିର କ୍ରୟ ମୂଲ୍ୟ କେତେ ହେଲା ଆମେ ପାଇଲେ ନା 400 ଟଙ୍କା। ତ ଏକ୍ଜାମ୍ପଲ 2 ର ରାଇଟ୍ ଆନ୍ସର ହେଉଛି ଅପସନ୍ ବି 400 ଟଙ୍କା। ତ ଆମର ଯେତେବେଳେ ବିକ୍ରୟ ମୂଲ୍ୟ ଆଉ ଶତକଡା ଲାଭ ଦିଆଯାଇଥିବ, ଆମେ ଯେତେବେଳେ କ୍ରୟ ମୂଲ୍ୟର ଯୋଉ ସୂତ୍ର ଅଛି ଯେ ବିକ୍ରୟ ମୂଲ୍ୟ ଗୁଣନ 100 ବାଇ 100 ପ୍ଲସ୍ ଶତକଡା ଲାଭ, ତ ଏଇ ଫର୍ମୁଲା ପକେଇକି ଆମେ କ'ଣ କରିପାରିବା ନା ଘଣ୍ଟାଟିର କ୍ରୟ ମୂଲ୍ୟ ବା ଯେକୌଣସି ଦ୍ରବ୍ୟର କ୍ରୟ ମୂଲ୍ୟ କାଢ଼ିପାରିବା ଯେତେବେଳେ ତାର ବିକ୍ରୟ ମୂଲ୍ୟ ଆଉ ଶତକଡା ଲାଭ ଦିଆଯାଇଥିବ। ତ ଏବେ ଦେଖିବା ଏକ୍ଜାମ୍ପଲ 3। ମୁଁ ଗୋଟେ ଖେଳନାକୁ 12 ଶତକଡା କ୍ଷତି ସହ 440 ଟଙ୍କାରେ ବିକିଲି, ତେବେ ସେ ଖେଳନାଟିର କିଣା ମୂଲ୍ୟ କେତେ? ଅପସନ୍ ଦେଇଛି 440 ଟଙ୍କା, 450 ଟଙ୍କା, 500 ଟଙ୍କା, 550 ଟଙ୍କା। ତ ଏଠି ଆମକୁ କ'ଣ କ'ଣ ଦେଲା ପ୍ରଥମେ ଆମେ ଦେଖିଦେବା। ତ ଆମକୁ ବିକ୍ରି ମୂଲ୍ୟ ଦେଇଛି, ବିକ୍ରୟ ମୂଲ୍ୟ କେତେ ଦେଇଛି 440 ଟଙ୍କା। ଶତକଡା କ୍ଷତି କେତେ ଦେଇଛି 12 ଶତକଡା ବା କେବଳ 12 ଶତକଡା କ୍ଷତି ଦେଲା ଆମର 12। ତେବେ ଆମକୁ ପଚାରିଛି କ'ଣ ନା ଖେଳନାଟିର କ୍ରୟ ମୂଲ୍ୟ ବା କିଣା ମୂଲ୍ୟ, କିଣା ମୂଲ୍ୟ। ତ କିଣା ମୂଲ୍ୟର ଆମର ଫର୍ମୁଲା କ'ଣ? ଯେତେବେଳେ ବିକ୍ରୟ ମୂଲ୍ୟ ଆଉ ଶତକଡା କ୍ଷତି ଦିଆହେଇଥିବ ସେତେବେଳେ ଫର୍ମୁଲା ହେଉଛି ବିକ୍ରୟ ମୂଲ୍ୟ ଗୁଣନ 100 ବାଇ 100 ମାଇନସ୍ ଶତକଡା କ୍ଷତି। ଏଠି ଆମେ ମୂଲ୍ୟ ପକେଇଦେବା। ବିକ୍ରୟ ମୂଲ୍ୟ କେତେ ହେଇଛି ନା 440 ଗୁଣନ 100 ବାଇ କେତେ ନା 100 ଫେଡ଼ାଣ ଶତକଡା କ୍ଷତି କେତେ ନା 12। ତ ରହିଯିବ କେତେ ନା 440 ଗୁଣନ 100 ବାଇ 100 ମାଇନସ୍ 12 କେତେ ନା 88। ତ 44ରେ 440କୁ କାଟିଲେ ହବ 10, 88 କାଟିଲେ ହବ 2, 2କୁ 10ରେ କାଟିଲେ ହବ 5। ତ 5 ଗୁଣନ 100 ହେଲା କେତେ ନା 500 ଟଙ୍କା। ଏଇଟା ହେଉଛି ଆନ୍ସର। ଅତଏବ ସେ ଖେଳଣାଟିର କିଣା ମୂଲ୍ୟ କେତେ ଆମେ ପାଇଲେ ଫର୍ମୁଲା ପକେଇ ଜାଣିପାରିଲେ ଯେ କିଣା ମୂଲ୍ୟ ଫର୍ମୁଲା ଯେତେବେଳେ କି ବିକ୍ରି ମୂଲ୍ୟ ଆଉ କ୍ଷତି ଦିଆହେଇଥିବ ତ ସେତେବେଳେ କିଣା ମୂଲ୍ୟ ଫର୍ମୁଲା ହେଉଛି ବିକ୍ରୟ ମୂଲ୍ୟ ଗୁଣନ 100 ବାଇ 100 ମାଇନସ୍ ଶତକଡା କ୍ଷତି। ତ ସେଇ ଫର୍ମୁଲା ପକେଇକି ଆମେ ଆନ୍ସର କେତେ ପାଇଲେ ନା 500 ଟଙ୍କା। ତାହେଲେ ଏକ୍ଜାମ୍ପଲ 3ର ରାଇଟ୍ ଆନ୍ସର ହେଉଛି ଅପସନ୍ ସି 500 ଟଙ୍କା। ତ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ଏକ୍ଜାମ୍ପଲ 4। 12 ଟଙ୍କାରେ 12ଟି ଜିନିଷ କିଣି ଗୋଟିକୁ 1 ଟଙ୍କା 25 ପଇସାରେ ବିକିଲେ ଶତକଡ଼ା କେତେ ଲାଭ ହେବ? ଅପସନ୍ ଦେଇଛି 15%, 18%, 20%, 25%। ତବେ ଆନ୍ସର ଦେଖିବା କେମିତି ଏଇଭଳି କୋଶ୍ଚିନ୍ ଥିଲେ ସଲ୍ଭ କରିବା। ନା 12 ଟଙ୍କାରେ 12ଟା ଜିନିଷ କିଣିଛି, ତ 12ଟି ଜିନିଷର କ୍ରୟ ମୂଲ୍ୟ। ତ 12ଟି ଜିନିଷର କ୍ରୟ ମୂଲ୍ୟ କେତେ ନା 12 ଟଙ୍କା ଏବଂ ଗୋଟିକୁ 1 ଟଙ୍କା 25 ପଇସାରେ ବିକିଛି। ତାହେଲେ 12ଟି ଜିନିଷର ବିକ୍ରୟ ମୂଲ୍ୟ କେତେ ହବ? ବିକ୍ରୟ ମୂଲ୍ୟ କେତେ ହେବ ନା 1 ଟଙ୍କା 25 ପଇସା ଗୁଣନ କେତେଟା ଜିନିଷ ଅଛି ନା 12ଟା ଜିନିଷ। ତ 12ରେ 1 ଟଙ୍କା 25 ପଇସା ଗୁଣିଲେ ଆମେ ପାଇବା 15 ଟଙ୍କା। ତାହେଲେ 12ଟି ଜିନିଷର ବିକ୍ରି ମୂଲ୍ୟ କେତେ ଆମେ ପାଇଲେ ନା 15 ଟଙ୍କା। ତାହେଲେ ଲାଭ ହେଇଛି ନା କ୍ଷତି ହେଇଛି? ଲାଭ ହେଇଛି। ତ ଲାଭର ସୂତ୍ର ଆମେ କଣ ଜାଣିଛନ୍ତି ନା ବିକ୍ରି ମୂଲ୍ୟ ମାଇନସ କ୍ରୟ ମୂଲ୍ୟ। ବିକ୍ରି ମୂଲ୍ୟ ଲେଖିଦେଲି ବି ମୂଲ୍ୟ ସର୍ଟକଟରେ, ବିକ୍ରି ମୂଲ୍ୟ ମାଇନସ କ୍ରୟ ମୂଲ୍ୟ ବା କ୍ରୟ ମୂଲ୍ୟ ଇଜିକାଲ ଟୁ କେତେ ନା ବିକ୍ରି ମୂଲ୍ୟ ହେଲା 15 ଫେଡ଼ାଣ 12 ସମାନ ହେଲା 3 ଟଙ୍କା। ତାର ଲାଭ କେତେ ଟଙ୍କା ହେଇଛି ନା 3 ଟଙ୍କା। କିନ୍ତୁ ଏଠି ଆମକୁ ପଚାରିଛି ଶତକଡ଼ା କେତେ ଲାଭ ହବ। ତ ଶତକଡ଼ା ଲାଭ ବାହାର କରିବା। ତ ଶତକଡ଼ା ଲାଭର ଫର୍ମୁଲା ଆମେ ଜାଣିଛନ୍ତି, ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ କେତେ ନା 100। ତ ଲାଭ କେତେ? ଲାଭ ହେଇଛି 3 ଟଙ୍କା, 3 ବାଇ କ୍ରୟ ମୂଲ୍ୟ ହେଲା 12 ଟଙ୍କା ଗୁଣନ 100। ତ 3 12 କାଟିଲେ ହବ 4, ତ 4କୁ 100 କାଟିଲେ ହବ 25, ସମାନ କେତେ ହବ ନା 25 ଶତକଡ଼ା। ତ ଏକ୍ଜାମ୍ପଲ 4 ର ରାଇଟ୍ ଆନ୍ସର ହେଉଛି ଅପସନ ଡି 25 ଶତକଡ଼ା। ତ ଏବେ ଆମେ ଦେଖିବା ଏକ୍ଜାମ୍ପଲ 5। ଯଦି ଏକ ବସ୍ତୁର କ୍ରୟ ମୂଲ୍ୟ 480 ଟଙ୍କା ହୁଏ, ବିକ୍ରୟ ମୂଲ୍ୟ 460 ଟଙ୍କା ହୁଏ, ତେବେ ତାର ଶତକଡ଼ା କ୍ଷତି କେତେ? ଅପସନ ଦେଇଛି 3%, ବି ଦେଇଛି 4.1/6%, ସି ଦେଇଛି 4%, ଡି ଦେଇଛି 5.1/4%। ତ ଏଠି ଆମକୁ କ'ଣ କ'ଣ ଦେଇଛି ପ୍ରଥମେ ଆମେ ଲେଖିଦେବା। ତ ଏଠି ଆମକୁ କ୍ରୟ ମୂଲ୍ୟ ଦିଆଯାଇଛି, ବସ୍ତୁର କ୍ରୟ ମୂଲ୍ୟ ସମାନ କେତେ ନା 480 ଟଙ୍କା। ବିକ୍ରି ମୂଲ୍ୟ ମଧ୍ୟ ଦିଆଯାଇଛି ବା ବିକ୍ରୟ ମୂଲ୍ୟ, ତ ବିକ୍ରୟ ମୂଲ୍ୟ ଦିଆଯାଇଛି କେତେ ନା 460 ଟଙ୍କା। ତ ଏଠି ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟ ଠାରୁ କମ ଅଛି, ତାହେଲେ ଏଠି କ'ଣ ହେଇଛି ନା କ୍ଷତି ହେଇଛି। ତାହେଲେ କ୍ଷତିର ପରିମାଣ ସୂତ୍ର କ'ଣ ନା କ୍ରୟ ମୂଲ୍ୟ ଫେଡ଼ାଣ ବିକ୍ରି ମୂଲ୍ୟ ବା ବିକ୍ରୟ ମୂଲ୍ୟ। ତାହେଲେ 480 ଫେଡ଼ାଣ 460 ସମାନ କେତେ ନା 20 ଟଙ୍କା। ତାହେଲେ କ୍ଷତି କେତେ ଟଙ୍କା ହେଇଛି ନା 20 ଟଙ୍କା କ୍ଷତି ହେଇଛି। ତାହେଲେ ଶତକଡ଼ା କ୍ଷତି କେତେ ହେଇଛି? ଶତକଡ଼ା କ୍ଷତି ସମାନ କ୍ଷତି ବାଇ କ୍ରୟ ମୂଲ୍ୟ ଗୁଣନ 100। ତ କ୍ଷତିର ପରିମାଣ କେତେ ନା 20 ବାଇ କ୍ରୟ ମୂଲ୍ୟ କେତେ ଅଛି? କ୍ରୟ ମୂଲ୍ୟ ଅଛି ଆମର 480 ଟଙ୍କା ଗୁଣ 100। ତ ଇଏ ଶୂନକୁ ଇଏ ଗୋଟେ ଶୂନ କଟିଗଲା, 2କୁ 48 କାଟିଲା ହବ 24, 24କୁ 4 କାଟିଲା ହବ 6, 4 କାଟିଲା ହବ 25। ତ ଆମେ ପାଇଲେ କେତେ ନା 25/6 ଶତକଡ଼ା। ତ 25/6କୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା, ଆମେ ପାଇବା 4.1/6 ଶତକଡ଼ା। ତାହେଲେ ଅପସନ୍ ବି ହେଉଛି ଏକ୍ଜାମ୍ପଲ 5 ର ରାଇଟ୍ ଆନ୍ସର। ଏବେ ଦେଖିବା ଏକ୍ଜାମ୍ପଲ 6। ରାମଠାରୁ ଶ୍ୟାମ 20 ଶତକଡ଼ା ଅଧିକ ରୋଜଗାର କରେ। ଯଦି ରାମ 1050 ଟଙ୍କା ଆୟ କରେ, ତେବେ ଶ୍ୟାମର ଆୟ କେତେ? ତ ଆମର ଦେଇଦେଇଛି ରାମର ଆୟ ଦେଇଦେଇଛି, ରାମର ଆୟ ହେଉଛି 1050 ଟଙ୍କା ଏବଂ ଶ୍ୟାମର ତାଠାରୁ କେତେ ଶତକଡ଼ା ଅଧିକ ନା 20 ଶତକଡ଼ା। ତାହେଲେ 1050ର 20 ଶତକଡ଼ା ଅଧିକ, ତ 1050 20 ଶତକଡ଼ା କିଏ ନା 1050 ଗୁଣନ 20/100। ତ ଇଏ ଗୋଟେ ଶୂନ ଇଏ ଗୋଟେ ଶୂନ କଟିଗଲା, ଇଏ ଗୋଟେ ଶୂନ ଇଏ ଗୋଟେ ଶୂନ କଟିଗଲା, ରହିଲା 105 ଗୁଣନ 2 ସମାନ ହେଲା 210 ଟଙ୍କା ଅଧିକ। ତ ଶ୍ୟାମର ଆୟ ରାମ ଠାରୁ 210 ଟଙ୍କା ଅଧିକ।
ତାହେଲେ ଆମେ ଜାଣିଲେ ଯେ ଶ୍ୟାମର ଆୟ ରାମଠାରୁ 210 ଟଙ୍କା ଅଧିକ। ତାହେଲେ ଶ୍ୟାମର ଆୟ କେତେ ନା ଶ୍ୟାମର ଆୟ ସମାନ ରାମର ଆୟ ମିଶାଣ 210। ରାମର ଆୟ ମିଶାଣ 210। ତ ରାମର ଆୟ କେତେ ନା 1050। ତ 1050 210 ମିଶିଲେ ହେଇଯିବ କେତେ ନା 1260 ଟଙ୍କା। 0 0 0 5 1 6, 0 2 ହେଲା 2, 1 1। ତ 1260 ଟଙ୍କା ହେଉଛି ଶ୍ୟାମର ଆୟ। ତ ଏଭଳି ପ୍ରଶ୍ନ ପଡ଼ିଥିଲେ ତମେ କ'ଣ କରିବ ନା ରାମର ଆୟ ଲେଖିବ, ତାର 20% ଯେତେ ଶତକଡ଼ା ଅଧିକ ଦେଇଥିବ ତ ଲେଖିଲେ। ଯେହେତୁ ଅଧିକ ଦେଇଛି ଆମେ କ'ଣ କଲେ ନା ଆମେ ଦେଖିଲେ ଯେ ଶ୍ୟାମର ଆୟ ରାମ ଠାରୁ 210 ଟଙ୍କା ଅଧିକ, ତାହେଲେ ଶ୍ୟାମର ଆୟ କେତେ ନା ରାମର ଆୟ ମିଶାଣ 210। ତ ଏକ୍ଜାମ୍ପଲ 6ର ରାଇଟ୍ ଆନ୍ସର ହେଉଛି 1260 ଟଙ୍କା। ତ ଏବେ ଆମେ ଦେଖିବା ଏକ୍ଜାମ୍ପଲ 7। ଜଣେ ଲୋକ ଡଜନ ଅଣ୍ଡାକୁ 21 ଟଙ୍କାରେ କିଣି 18 ଟଙ୍କାରେ ବିକ୍ରି କଲେ ତାର ଶତକଡ଼ା କେତେ କ୍ଷତି ହେବ? ତମକୁ ଦିଆହେଇଛି କ'ଣ? ଡଜନ ଅଣ୍ଡାର କ୍ରୟ ମୂଲ୍ୟ ଦିଆହେଇଛି। ତ କ୍ରୟ ମୂଲ୍ୟ ସମାନ କେତେ ନା 21 ଟଙ୍କା। ବିକ୍ରି ମୂଲ୍ୟ ଦେଇଛି କେତେ ନା 18 ଟଙ୍କା। ତ ଏଠି ବିକ୍ରି ମୂଲ୍ୟ କ'ଣ ଅଛି ନା କମ ଅଛି କ୍ରୟ ମୂଲ୍ୟ ଠାରୁ, ତାହେଲେ ଏଠାରେ କ'ଣ ହେଇଛି ନା କ୍ଷତି ହେଇଛି। ତ କ୍ଷତି କେତେ ହେଇଛି ନା କ୍ଷତି ଫର୍ମୁଲା ହେଉଛି କ୍ରୟ ମୂଲ୍ୟ ଫେଡ଼ାଣ ବିକ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ଫେଡ଼ାଣ ବିକ୍ରୟ ମୂଲ୍ୟ ସମାନ ହେଲା କେତେ ନା 21 ଫେଡ଼ାଣ 18 ସମାନ ହେଲା 3 ଟଙ୍କା। ତାହେଲେ ଶତକଡ଼ା କ୍ଷତି ସମାନ କ୍ଷତି ବାଇ କ୍ରୟ ମୂଲ୍ୟ, କ୍ଷତି ବାଇ କ୍ରୟ ମୂଲ୍ୟ ଗୁଣନ 100। ଇଏ କ୍ଷତିର ପରିମାଣ କେତେ ନା କ୍ଷତିର ପରିମାଣ ହେଉଛି 3 ବାଇ କ୍ରୟ ମୂଲ୍ୟ ହେଲା କେତେ ନା 21 ଗୁଣନ 100। ତ 3କୁ 21 କାଟିଲେ ହେବ 7, ଆମେ ପାଇଲେ କେତେ ନା 100 ବାଇ 7। ତ 100 ବାଇ 7କୁ ଆମେ ଯଦି ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା ତ 7 100 ହେଲେ 7 କେ 7, 3 30, 7 ଚଉ ହେଲା 28, 2 ବଳିଲା। ତ 14.7 ବାଇ ସରି 2 ବାଇ 7, 14.2 ବାଇ 7 ଶତକଡ଼ା। ତ 14 ସାତ ହେଲା 98, 98 2 ହେଲା 100, 100 ବାଇ 7। ତାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିଦେଲେ ପାଇଲେ କେତେ ନା 14.2 ବାଇ 7 ଶତକଡ଼ା। ତ ଏକ୍ଜାମ୍ପଲ 7 ର ରାଇଟ୍ ଆନ୍ସର ହେଉଛି 14.2 ବାଇ 7 ଶତକଡ଼ା ତାର କ'ଣ ହେଇଛି ନା କ୍ଷତି ହେଇଛି। ତ ଏକ୍ଜାମ୍ପଲ 7 ର ରାଇଟ୍ ଆନ୍ସର ହେଲା କେତେ ନା 100 ବାଇ 7 ଶତକଡ଼ା ବା ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିଦେଲେ ଆମେ କେତେ ପାଇଲେ ନା 14.2 ବାଇ 7 ଶତକଡ଼ା। ତ ଏବେ ଦେଖିବା 8 ନମ୍ବର ପ୍ରଶ୍ନ। ଗୋଟେ ଜିନିଷର କିଣା ମୂଲ୍ୟ 35 ଟଙ୍କା ଓ ଏହାକୁ 5 ଶତକଡ଼ା ଲାଭରେ ବିକ୍ରି କଲେ ଜିନିଷର ବିକ୍ରି ମୂଲ୍ୟ କେତେ ହେବ? ତମକୁ କ'ଣ ଦେଇଛି ନା କିଣା ମୂଲ୍ୟ ଦେଇଦେଇଛି ବା କ୍ରୟ ମୂଲ୍ୟ ଦେଇଦେଇଛି କେତେ ଟଙ୍କା? 35 ଟଙ୍କା। ଏହାକୁ 5 ଶତକଡ଼ା ଲାଭରେ ବିକ୍ରି କରିବା ତ 35 ଟଙ୍କାର 5 ଶତକଡ଼ା ଅର୍ଥାତ୍ କେତେ ନା 35 ଗୁଣନ 5 ବାଇ 100। ତ 35 ଗୁଣନ 5 ବାଇ 100, 5କୁ 100ରେ କେତେ ହେଲା 20। ତ 5କୁ 35ରେ, 35କୁ 5ରେ କେତେ ହେଲା 7, 20କୁ 5ରେ କେତେ ହେଲା 4। ତ ଆମେ ପାଇଲେ କେତେ ନା 7 ବାଇ 4 ଟଙ୍କା। ଅର୍ଥାତ୍ 7କୁ ଆମେ କ'ଣ କରିବା 4 ହରିଲା ପାଇବା 4 କେ 4 3 ଦଶମିକ ବିନ୍ଦୁ ପଡ଼ିଲା 30, 7 4 7 ହେଲା 28, 2 ଦଶମିକ ବିନ୍ଦୁ ପଞ୍ଚ 20 ହେଇଯିବ, 4 5 ହେଲା 20। ତ ପାଇଲେ 1 ଟଙ୍କା 75 ପଇସା। ତାହେଲେ 35 ଟଙ୍କା 5 ଶତକଡ଼ା କେତେ ନା 1 ଟଙ୍କା 75 ପଇସା। ତାହେଲେ ଆମେ ଦେଖିଲେ ଯୋଉ କିଣା ମୂଲ୍ୟ 35 ଟଙ୍କା ଉପରେ ଯଦି ଆମେ 5 ଶତକଡ଼ା ରଖନ୍ତି ତ ଲାଭ ରଖନ୍ତି କେତେ ଟଙ୍କା ଅଧିକା ପାଉଛନ୍ତି ନା 1 ଟଙ୍କା 75 ପଇସା। ତାହେଲେ ଏଇଟା ପାଇଗଲା ଆମେ କ'ଣ ନା ନା ଲାଭ। ଲାଭ ହେଉଛି କେତେ? 35 ଟଙ୍କା 5 ଶତକଡ଼ା। ତାହେଲେ ଏବେ ଆମକୁ କ'ଣ ବାହାର କରିବାକୁ ଦେଇଛି ନା ବିକ୍ରି ମୂଲ୍ୟ। ତାହେଲେ ବିକ୍ରି ମୂଲ୍ୟ ସମାନ କ୍ରୟ ମୂଲ୍ୟ ଯୁକ୍ତ ଲାଭ। ତାହେଲେ କ୍ରୟ ମୂଲ୍ୟ ଯୁକ୍ତ ଲାଭ। ତାହେଲେ କ୍ରୟ ମୂଲ୍ୟ ଆମର ଥିଲା କେତେ ନା 35 ମିଶାଣ ଲାଭ କେତେ ନା 1 ଟଙ୍କା 75 ପଇସା। ତ ସମାନ ହେଲା କେତେ ଟଙ୍କା ନା 36 ଟଙ୍କା 75 ପଇସା। 36 ଟଙ୍କା 75 ପଇସା ହେଉଛି ଜିନିଷର ବିକ୍ରି ମୂଲ୍ୟ। ତାହେଲେ ଗୋଟେ ଜିନିଷର କିଣା ମୂଲ୍ୟ 35 ଟଙ୍କା ଥିଲା ଏବଂ ଏହାକୁ 5 ଶତକଡ଼ା ଲାଭରେ ଯଦି ବିକ୍ରି କଲେ ତାହେଲେ ଜିନିଷର ବିକ୍ରି ମୂଲ୍ୟ କେତେ ହେବ ନା 36 ଟଙ୍କା 75 ପଇସା ହେବ। ତ ଏକ୍ଜାମ୍ପଲ 8ର ରାଇଟ୍ ଆନ୍ସର ହେଉଛି 36 ଟଙ୍କା 75 ପଇସା। ତ ଏବେ ଦେଖିବା ଏକ୍ଜାମ୍ପଲ 9। ଜଣେ ଦୋକାନୀ ଡଜନେ କଲମକୁ 60 ଟଙ୍କାରେ ବିକ୍ରି କରି 20 ଟଙ୍କା ଲାଭ ପାଇଲେ, ତେବେ ତାଙ୍କର ଶତକଡ଼ା କେତେ ଲାଭ ହେଲା? ତ ଏଠି ବିକ୍ରି ମୂଲ୍ୟ ଦେଇଦେଇଛି, ବିକ୍ରି ମୂଲ୍ୟ ଦେଇଦେଇଛି କେତେ ନା 60 ଟଙ୍କା ଏବଂ ଲାଭ ଦେଇଦେଇଛି କେତେ ନା ଲାଭ ଦେଇଦେଇଛି 20 ଟଙ୍କା। ତାହେଲେ କ୍ରୟ ମୂଲ୍ୟ କେତେ ହେବ? ତ କ୍ରୟ ମୂଲ୍ୟର ଫର୍ମୁଲା ଆମେ ଜାଣିଛନ୍ତି ଯେତେବେଳେ ବିକ୍ରି ମୂଲ୍ୟ ଆଉ ଲାଭ ଦେଇଥାଏ କ'ଣ ନା ବିକ୍ରି ମୂଲ୍ୟ ଫେଡ଼ାଣ ଲାଭ। ତାହେଲେ କ୍ରୟ ମୂଲ୍ୟର ଫର୍ମୁଲା ଆମେ ଜାଣିଛନ୍ତି ବିକ୍ରି ମୂଲ୍ୟ ଫେଡ଼ାଣ ଲାଭ। ବିକ୍ରି ମୂଲ୍ୟ ହେଲା 60 ଟଙ୍କା, ଫେଡ଼ାଣ ଲାଭ ହେଲା 20 ଟଙ୍କା। ତାହେଲେ ଆମେ କ୍ରୟ ମୂଲ୍ୟ ପାଇଲେ କେତେ ଟଙ୍କା ନା 40 ଟଙ୍କା। ତ କ୍ରୟ ମୂଲ୍ୟ 40 ଟଙ୍କା ହେଲେ ଶତକଡ଼ା କେତେ ଲାଭ ପଚାରିଛି। ତ ଶତକଡା ଲାଭ ସମାନ ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ତ ଲାଭ କେତେ ଦେଇଛି ନା ଲାଭ ଦେଇଛି 20, କ୍ରୟ ମୂଲ୍ୟ ଆମେ ପାଇଲେ 40 ଟଙ୍କା, 40 ଗୁଣନ 100। ତ 20କୁ 40 କାଟିଲେ 2, 2କୁ 100 କାଟିଲେ ହେଲା 50। ତ ଆମେ ପାଇଲେ କେତେ ପରସେଣ୍ଟ ଲାଭ ହେଇଛି ନା 50 ଶତକଡ଼ା ଲାଭ ହେଇଛି। ତାହେଲେ ଜଣେ ଦୋକାନୀ ଡଜନ କଲମକୁ 60 ଟଙ୍କାରେ ବିକ୍ରି କରି 20 ଟଙ୍କା ଲାଭ ପାଇଲେ ତାଙ୍କର କେତେ ଶତକଡ଼ା ଲାଭ ହେଇଛି ନା 50 ଶତକଡ଼ା ଲାଭ ହେଇଛି। କେମିତି ପାଇଲେ ନା ପ୍ରଥମେ ବିକ୍ରି ମୂଲ୍ୟ ଆମେ ଦେଇଥିଲା ଲେଖିଲେ, ଲାଭର ପରିମାଣ ଲେଖିଲେ, ବିକ୍ରି ମୂଲ୍ୟ ଆଉ ଲାଭର ପରିମାଣ ଆମର ଯେଉଁ ଫର୍ମୁଲା ଅଛି ବିକ୍ରି ମୂଲ୍ୟ ମାଇନସ୍ ଲାଭ is equal to କ୍ରୟ ମୂଲ୍ୟ, ସେ ଫର୍ମୁଲା ପକେଇକି ଆମେ କ୍ରୟ ମୂଲ୍ୟ ପାଇଲେ 40 ଟଙ୍କା। ତ ଶତକଡା ଲାଭର ଫର୍ମୁଲା ପାଇଲେ ଲାଭ ବାଇ କ୍ରୟ ମୂଲ୍ୟ ଗୁଣ 100, 20 ବାଇ 40 ଗୁଣ 100 ହେଲା କେତେ ନା 50 ଶତକଡ଼ା। ତ 50 ଶତକଡ଼ା ହେଉଛି ଏକ୍ଜାମ୍ପଲ 9ର ରାଇଟ୍ ଆନ୍ସର। ତ ଫ୍ରେଣ୍ଡସ୍, ଏଇଠି ସରିଯାଇଛି ତମର ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ଗଣିତର ଶତକଡା ଲାଭ କ୍ଷତି ଚାପ୍ଟରଟି। ଯଦି ଆଜିର ଚାପ୍ଟରଟି ଆପଣମାନଙ୍କୁ ଭଲ ଲାଗିଥାଏ ବା ଆଜିର ସେସନ୍ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ BS Smart Academyକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ।